ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବ୍ରହ୍ମପୁରରେ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ। ଗଞ୍ଜାମ ଜିଲ୍ଲାରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଦୁର୍ଘଟଣା ଜନିତ ମୃତ୍ୟୁହାର 3% କମିଛି। ସହରରେ ଦୁର୍ଘଟଣା ଓ ଅପରାଧୀଙ୍କୁ ଲଗାମ ଲଗାଇବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବାକୁ ଦାବି କଲା ବିଜେପି। ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବ୍ରହ୍ମପୁର ଏସ୍ପିଙ୍କ ସ୍ମାରକପତ୍ର ପ୍ରଦାନ କଲା ଦଳ। ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ସ୍ୱାଭିମାନ ଦିବସ ପାଳିତ। ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲରେ ଆୟୋଜିତ ଉତ୍ସବରେ ଯୋଗଦେଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଓଡ଼ିଆ ଚଳଚ୍ଚିତ୍ର ଶକ୍ତିର ପ୍ରମୋସନ ପାଇଁ ଅଭିନେତା କରଣ ଓ ଅଭିନେତ୍ରୀ ସୂର୍ଯ୍ୟମୟୀ ବ୍ରହ୍ମପୁରରେ। ସ୍ଥାନୀୟ ଗୌତମ ସିନେମା ହଲରେ ଦୁଇ ଅଭିନେତା ଦର୍ଶକଙ୍କ ସହିତ ଦେଖିଲେ ଚଳଚ୍ଚିତ୍ର।